ଟ୍ରକକୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। ଦୁର୍ଘଟଣାରେ ଜଳିଗଲା ଟ୍ରକ, ଅର୍ଦ୍ଧଦଗ୍ଧ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଘଟଣାରୁ ପ୍ରକାଶ ଯେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରୁ ପିଟି ହେଲା ଆଉ ଏକ ଚଳନ୍ତା ଟ୍ରକ୍। ଉଭୟ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ତା ଭିତରେ ଡ୍ରାଇଭର ଓ ହେଲ୍ପର ରହିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମ କ୍ରମେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିବା ଡ୍ରାଇଭର ମୃତ ହୋଇଥିବା ବେଳେ ହେଲ୍ପର ଅବସ୍ଥା ଗୁରୁତର ରହିଛି। ଏହି ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥର ହରିକୁଣ୍ଡ ବରଡ଼ି ଛକ ନିକଟରେ। ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆହତ ହେଲ୍ପରକୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ଯାକ ଟ୍ରକ୍ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଆଗରେ ଯାଉଥିବା ଟ୍ରକ୍ଟି ହଠାତ୍ ସ୍ଲୋ ହୋଇଯିବାରୁ ପଛରୁ ଯାଉଥିବା ଟ୍ରକ୍ଟି ପିଟି ଦେଇଥିଲା। ଫଳରେ ଉକ୍ତ ଟ୍ରକ୍ରେ ଥିବା ବ୍ୟାଟେରୀ ସର୍ଟ ସର୍କିଟ୍ ଏବଂ ରୋଷେଇ ପାଇଁ ରଖିଥିବା ଗ୍ୟାସ୍ ଟାଙ୍କି ଫାଟିଯାଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ ହୋଇଥିଲା। ହେଲ୍ପରକୁ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।